ରାଉରକେଲାର ଗୋଟିଏ ସ୍ଥାନରୁ 160 ଗ୍ୟାସ୍ ସିଲିଣ୍ଡର ଜବତ କଲା ଯୋଗାଣ ବିଭାଗ। ରାଉରକେଲା ମହାନଗର ନିଗମ ପୋଲିସ, ରାଉରକେଲା ତହସିଲଦାର ଚଢ଼ାଉ କରି ସିଲିଣ୍ଡର ଜବତ କରିଛନ୍ତି। ରାଉରକେଲା ସେକ୍ଟର 9 ଅଞ୍ଚଳରେ ଜଣେ ବ୍ୟକ୍ତି ତାଙ୍କ ଘରେ ଏସବୁ ସିଲିଣ୍ଡର ଗଚ୍ଛିତ କରିଥିଲେ। ଏତେ ପରିମାଣର ସିଲିଣ୍ଡର କାହିଁକି ଓ କେମିତି ରଖିଥିଲେ, ସେ ନେଇ ତଦନ୍ତ ଚାଲିଛି। କେଉଁ ପରିସ୍ଥିତିରେ ଏତେ ପରିମାଣର ସିଲିଣ୍ଡର ଗଚ୍ଛିତ ରଖିଥିଲେ, ତାର ତଦନ୍ତ ହେବ ବୋଲି କହିଛନ୍ତି ଯୋଗାଣ ବିଭାଗ ଅଧିକାରୀ।
ଆଜି ଆମର ସେକ୍ଟର 9 ରାଉରକେଲା ରେ ଆମେ ଖବର ପାଇଲୁ, ଏଠି ଗୋଟେ କ୍ଲୋଜ୍ ହାଉସ୍ରେ ଗ୍ୟାସ୍ ଅଛି ବୋଲିକିରି। ଆମେ ସବୁ ଆମର ଯେଉଁ ଏନଫୋର୍ସମେଣ୍ଟ ଟିମ୍ କରାହେଇଛି ରାଉରକେଲାର, ଆସିକି ଦେଖିଲୁ କ୍ଲୋଜ୍ ରୁମ୍ରେ ଆକ୍ଚୁଆଲି ଗ୍ୟାସ୍ ମହଜୁଦ ଅଛି। ତାଲା ଯେହେତୁ ପଡ଼ିଥିଲା, ଆମେ ସ୍ପେଶାଲ ରିକ୍ୱିଜିସନ୍ ମାଜିଷ୍ଟ୍ରେଟ୍ ଆମକୁ ଡକା ହେଇକିରି ତାପରେ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ତାଲା ଭଙ୍ଗା ହେଲା। ଦେଖିଲୁ ଯେ 161 ସିଲିଣ୍ଡର ମହଜୁଦ ଅଛି ସେଠି। ଏଇଟା ତ ଯିଏ ରଖିଛି ବ୍ଲାକ୍ରେ ହିଁ ଆଣିକି ରଖିଛି, କିନ୍ତୁ ଆମେ ଏବେ ତ କିଛି କହିପାରିବୁନି କେଉଁ କିଏ ଆଣିକି ରଖିଛି, କାହା ଜାଗାରେ ଅଛି। ଏଇଟା ଆମର ତଦନ୍ତ କଲା ପରେ ହିଁ ଜଣାପଡ଼ିବ।
ଅଧିକ ସୂଚନା ପାଇଁ ରାଉରକେଲା ରିପୋର୍ଟର ଅନିଲ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଅନିଲ, 160 ଗ୍ୟାସ୍ ସିଲିଣ୍ଡର ଜବତ ହୋଇଛି। ଯୋଗାଣ ବିଭାଗ ଏବଂ ପୋଲିସ ମିଳିତ ଚଢ଼ାଉ କରି ଏସବୁ ଜବତ କରିଛନ୍ତି ଏବଂ ଗ୍ୟାସ୍ ସିଲିଣ୍ଡର କଳା ବଜାରୀ ରୋକିବାକୁ ଏନଫୋର୍ସମେଣ୍ଟ ଟିମ୍ କାର୍ଯ୍ୟାନୁଷ୍ଠାନ ଜାରି ରଖିଛି। ଅନିଲ।
ଯେଉଁଭଳି ଭାବରେ ବର୍ତ୍ତମାନ ଗ୍ୟାସ୍ ସିଲିଣ୍ଡରର ଯେଉଁଭଳି ଭାବରେ ସ୍କାରସିଟି ଦେଖାଦେଇଛି, ସେଇ ସମୟରେ ଏତେ ପରିମାଣର ଖାଲି ସିଲିଣ୍ଡର ପ୍ରାୟ 160ଟିରୁ ଉର୍ଦ୍ଧ୍ୱ ଜବ ଗୋଟେ ଜାଗାରେ ଗଚ୍ଛିତ ହେଇ ରହିବା ଏବଂ ସେ ସମ୍ପର୍କରେ ସୂଚନା ପାଇକି ଏନଫୋର୍ସମେଣ୍ଟ ଟିମ୍ ପୋଲିସକୁ ସାଙ୍ଗରେ ନେଇ ଏବଂ ମାଜିଷ୍ଟ୍ରେଟ, ଯୋଉ ରାଉରକେଲା ତହସିଲଦାର, ସହକାରୀ ଯୋଗାଣ ଅଧିକାରୀ ନିଜେ ଯାଇ ସେ ଏତେ ପରିମାଣର 160ଟି ସିଲିଣ୍ଡର ଜବତ କରିବା ଏବଂ ତା ଉପରେ ବର୍ତ୍ତମାନ ତଦନ୍ତ ଜାରି ରଖିଛନ୍ତି ଯେ କିଏ କାହିଁକି ଏତେ ପରିମାଣର ଗ୍ୟାସ ସିଲିଣ୍ଡର, ଖାଲି ସିଲିଣ୍ଡର ଗଚ୍ଛିତ ରଖିଥିଲା, ସେ ସମ୍ପର୍କରେ ତଦନ୍ତ କରାଯିବ ବୋଲି ଆମକୁ ଯୋଉ ସହଯୋଗୀ ଯୋଗାଣ ଅଧିକାରୀ ଅଛନ୍ତି ରାଉରକେଲା ନିକଟରେ ପ୍ରକାଶ କରିଛନ୍ତି। ଏବଂ ଏ ସମ୍ପର୍କରେ ଯୋଉ 9 ନମ୍ବର ଯୋଉ କ୍ୱାର୍ଟର ଗୁଡିକ ଅଛି, କ୍ୱାର୍ଟର ଠାରୁ କିଛି ଦୂରରେ ଗୋଟେ ଗ୍ୟାରେଜ କରାହେଇଛି, ଯୋଉ ଗ୍ୟାରେଜରେ କୌଣସି ଅବ୍ୟବହୃତ ଜିନିଷ ସବୁ ରଖାଯାଇଥାଏ, ସେଇ ସ୍ଥାନରେ ହିଁ ଏତେ ପରିମାଣର ସିଲିଣ୍ଡର ଗଚ୍ଛିତ ରଖାଯାଇଥିଲା। କିନ୍ତୁ ବର୍ତ୍ତମାନ ପୋଲିସ ଏବଂ ଇଏ ଯୋଗାଣ ବିଭାଗ ଏ ସମ୍ପର୍କରେ ତଦନ୍ତ ଆରମ୍ଭ କରିଛି। ସୁନିତା।
ଧନ୍ୟବାଦ ଅନିଲ। ଅନିଲ ମହାନ୍ତି, ରାଉରକେଲା ରିପୋର୍ଟର, ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଥିଲେ।